ମାନ କି ନ ମାନ, କିଛି ତ ଅଛି।
ଏଇ ଫିଲ୍ଡରେ ଏତେ ଦିନ ଧରି କାର୍ଯ୍ୟରତ ଥିବା ଭିତରେ ମୁଁ ଅନେକ ଲୋକଙ୍କଠୁ ଅନେକ ପ୍ରକାର ଅନୁଭୂତି ଶୁଣିବାକୁ ମିଳିଛି ମୋତେ। କେହି ଲୋକ କୁହନ୍ତି ଯେ ନଦୀ ପଠା ଦେଇ ଘରକୁ ଯିବା ରାସ୍ତାରେ କେହି ଜଣେ ଗୋଡ଼ ଲମ୍ବେଇକି ବସୁଛି। ଆରପଟ ଗାଁରୁ ଆମ ଗାଁକୁ ଆସିବା ସମୟରେ ବାଉଁଶ ଗଛଟି ଆପେ ଆପେ ନଇଁ ଯାଉଛି। ଆଉ କେହି କୁହନ୍ତି ଯେ ମଶାଣି ଦେଇ ଯିବା ରାସ୍ତାରେ କେହି ଜଣେ ତାଙ୍କ ପଛପଟେ ଫଲୋ କରୁଛି। ନମସ୍କାର, ମୁଁ ଦୀପକ, ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର। ଏସବୁ ମନଗଢ଼ା କାହାଣୀକୁ ଆମେ ଅଣଦେଖା କରି ଆଖି ବନ୍ଦ କରିଦେଇପାରିବା ନିଶ୍ଚିତ, କିନ୍ତୁ ଆଖି ବନ୍ଦ କରିବା ମାତ୍ରେ ଆମକୁ କ'ଣ ଦିଶେ? ଅନ୍ଧାର। ଆଉ ଏ ଅନ୍ଧାର ଭିତରେ ଲୁଚି ରହିଛି ଅନେକ କାହାଣୀ, ଭୟ ଲୁଚି ରହିଛି, ଡର। ହୁଏତ ଆମକୁ ଲାଗୁଥିବା କାହାଣୀଟି ଅଙ୍ଗେ ନିଭେଇଥିବା ବ୍ୟକ୍ତିଙ୍କ ପାଇଁ ହୋଇଥାଏ ଏକ ସତ ଅନୁଭୂତି। ଏ ଦିଗରେ ବିଚାର କରିବା କ'ଣ ଠିକ୍ ହେବନି?
ଆଜିକି ଠିକ୍ 11 ବର୍ଷ ତଳର କଥା। ମୋର ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା ପିପିଲି ଆଉ ନିମାପଡ଼ା ରାସ୍ତାରେ, ଯେଉଁଟାକି ମୋ ଜୀବନର ସବୁଠୁ ବଡ଼ ଇନସିଡେଣ୍ଟ ଥିଲା। ଆଜି ପର୍ଯ୍ୟନ୍ତ ମୁଁ ତାକୁ ମନେ ରଖିଛି, ମରିବା ପର୍ଯ୍ୟନ୍ତ ବି ମନେ ରଖିବି। ମୁଁ ଯେତେବେଳେ ଗାଁରେ ରହୁଥିଲି, ଗୋଟେ କ୍ଲାସ୍ 7ର ଝିଅଟେ ଥିଲା, ତାର ଗୋଟେ ସାଇକେଲ ମୁଁ ମାଗିକି ନେଇଥିଲି ଖାଇବାକୁ ଯିବି ବୋଲି ଘରକୁ। ଖାଇବାକୁ ନେଇକି ଗଲି, ଦାଣ୍ଡ ପିଣ୍ଡାରେ ସାଇକେଲ ରଖିଲି, ଘରକୁ ଗଲି। ଖାଇସାରିଲା ପରେ ମୁଁ ଆସି ଦେଖେ ତ ସେ ସାଇକେଲଟା ଆଉ ନାହିଁ। ସାଇକେଲ ଖୋଜାଖୋଜି କଲି। ମୋତେ ଜଣେ ଭାଇ ମୋତେ ସଜେଷ୍ଟ କଲେ ଯେ ଦୀପୁ, ଚାଲ ଗୋଟେ ଗୁଣିଆ ପାଖକୁ ଯିବା, ସେ ଗୁଣିଆ ଚୋର ଖୋଜିଦେବ। ସେ ମୋତେ କହିଲେ, ତୁମେ ଯଦି ତୁମ ଗ୍ରାମ ଦେବତୀଙ୍କ ସିନ୍ଦୁର ଆଣିକି ମୋତେ ଦେବ, ତାହେଲେ ମୁଁ ଏ ବିଦ୍ୟାଟାକୁ ସାଧନ କରିବି। ସିଏ ମୁଁ ପଚାରିଲି ତାଙ୍କୁ, ଗ୍ରାମ ଦେବତୀଙ୍କ ସିନ୍ଦୁର କାହିଁକି ଦରକାର ହେବ? ନା, ଗ୍ରାମ ଦେବତୀଙ୍କ ସିନ୍ଦୁର ଆସିଲେ ତୁମେ ଯେହେତୁ ତୁମ ଗାଁର ଘଟଣା ଘଟିଛି, ଗ୍ରାମ ଦେବତୀ ଉଚ୍ଚାଟ ହେବେ ଏବଂ ଉଚ୍ଚାଟ ହେବା ଦ୍ୱାରା ସେ ଚୋରକୁ ଆମକୁ ତା'ର କ୍ଲୁ ଦେବେ ଆମକୁ। ଗ୍ରାମ ଦେବତୀଙ୍କ ସିନ୍ଦୁର ନେଇ ତାଙ୍କୁ ଦେଲି। ସିନ୍ଦୁର ଦେଇସାରିଲା ପରେ ସେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାର ମନ୍ତ୍ର, ଯେଉଁଟାକି ତନ୍ତ୍ରବିଦ୍ୟାରେ କ'ଣ ତାଙ୍କ ମୁଁ ସେଇଟା କହିପାରିବିନି, ଅଶ୍ଳୀଳ ଭାଷାର ଗ୍ରାମଦେବତୀକି ଆକ୍ଷେପ କଲା ଭଳିଆ ବିଭିନ୍ନ ପ୍ରକାର ମନ୍ତ୍ର ସେ ଧ୍ୱନି ଉଚ୍ଚାରଣ କଲେ। ପୁଣି ମୋତେ ସେ ସିନ୍ଦୁର ଦେଲେ, କହିଲେ ନେଇଯାଅ, ତମେ ତୁମ ଗ୍ରାମଦେବତୀଙ୍କ ଟଚ୍ କରିକି ରଖିଦେବ ଏଟାକୁ। ସେ ସମୟରେ ଯେଉଁ ମସ୍ତିଷ୍କ ଥିଲା, ମୁଁ ଗଲି ମାଆଙ୍କୁ ଟଚ୍ କଲା ଭଳିଆ ରାଇଟ୍ ସାଇଡ଼୍ରେ, ମୋର ରାଇଟ୍ ସାଇଡ଼୍, ମାଆଙ୍କର ଲେଫ୍ଟ ସାଇଡ଼୍ର ତାଙ୍କ ପଥରକୁ ଲଗେଇ, ପଥର ଶିଳାର ମୂର୍ତ୍ତି ତାଙ୍କର ମୁଁ ରଖିଦେଲି। ରାତି ସାରା ମୁଁ ଶୋଇନାହିଁ। ରାତିରେ ଏମିତି ମୋତେ ଲାଗିଲା, ମୁଁ ପୁଣି ଅନୁତାପ ଫଳକ ଅନୁତାପ ଦ୍ୱାରା ମୁଁ ଯାଇକି ଉଠି ଯାଇକି ମାଆଙ୍କ ମନ୍ଦିରରୁ ପୁଣି ସେ ଜିନିଷଟା ହିଁ ଖୋଜିଛି ସେଠି, ଯେ ମୁଁ ରଖିଦେଇଛି, ବୋଧେ ଭୁଲ ହେଇଯାଇଛି, ଆଉ ଆମର ସାଇକେଲ ଦରକାର ନାହିଁ, ମୁଁ ଯେଉଁ କାମ କରିଛି ଭୁଲ ହେଇଛି। ମୁଁ ଅନୁତାପ କରିକି ଯାଇକି ମାଆଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ସେ ଜିନିଷ ଆଉ ସେଠି ନଥିଲା। ସେଇ ସମୟଠାରୁ ଠିକ୍ 7 ଦିନ ଭିତରେ ମୁଁ ଭୁବନେଶ୍ୱରରେ, ସେତେବେଳେ ମୋ ମନେ ଅଛି, ମୁଁ ସୁଟିଂ କରିବାକୁ ଆସିଥିଲି। ସୁଟିଂ ସାରି ଫେରିଲା ବେଳେ ରାତି 1, 1:30 ବେଳେ ପିପିଲି ପାଖରେ ଥିବା କାଜିପାଟଣା ଛକ ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ଗୋଟେ ବହୁତ ମୋଟା ବରଗଛ ଅଛି। 90 ଡିଗ୍ରୀ ଟର୍ଣ୍ଣିଂଟା ମୁଁ ଜାଣିପାରିଲିନି, ସିଧା ନେଇ ଟ୍ୟୁବୱେଲ୍ରେ ପିଟିଦେଲି। ଗାଡ଼ି ଏତନା ବି ସ୍ପିଡ଼ ନଥିଲା, ପିଟି ପିଟି ହେଇଯିବା ଭଳିଆ କଣ୍ଡିସନ୍ ନଥିଲା, କିନ୍ତୁ ମୋ ଗାଡ଼ି ପିଟି ହେଇଗଲା। ମୋ ପଛରେ ଜଣେ ବସିଥିଲା। ଗାଡ଼ି ଯେତେବେଳେ ପିଟି ହେଇଗଲା, ମୁଁ ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଛି, ମୁଁ ଆଉ ଜାଣିନି କିଛି। 4-5 ମିନିଟ୍ ପରେ ବୋଧହୁଏ ମୋର ହୋସ୍ ଆସିଛି। ମୁଁ ଅଟୋମେଟିକାଲି ନିଜେ ଉଠିକି ଆଖି ଖୋଲି ଦେଖେ ତ ମୋ ଟ୍ୟୁବୱେଲ୍ଟା ଟୋଟାଲ୍ ବ୍ଲଡ଼ ହେଇଯାଇଛି। ତାପରେ ମୁଁ ଦେଖିଲା ବେଳକୁ ମୋ ହାତଟା ପଶିଯାଇଛି ଟ୍ୟୁବୱେଲ୍ର ପ୍ଲେଟ୍, ଯେଉଁଠି ପାଣି ବାହାରେ, ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ର ଆପଣ ଜାଣିଥିବେ ପ୍ଲେଟ୍ ଅଛି, ସେ ପ୍ଲେଟ୍ରେ ହାତଟା ପଶିଯାଇଛି। ଆଉ ଯେଉଁ ମୁଁ ଉଠିଲି, କାହାର ଗୋଟେ ଆୱାଜରେ ମୁଁ ଉଠିଛି। ଯେଉଁଠି ନିର୍ଜନ ରାତି, କେହି ନାହାନ୍ତି, ସେ ଜାଗାରେ ମୋତେ କିଏ ଗୋଟେ ଡାକିଛି ସେଠି। ମୁଁ ଉଠିଛି। ଉଠିଲା ପରେ ମୋ ସାଙ୍ଗରେ ଯେଉଁ ସାଥିଟା ଥିଲା, ମୋଠୁ ପାଖାପାଖି 30 ଫୁଟ ଡିଷ୍ଟାନ୍ସରେ ସେ ପଡ଼ିଯାଇଛି। ତା'ର ଡାହାଣ ପଟ ଗୋଡ଼, ଡାହାଣ ହାତ 3 ପିସ୍ ହେଇଯାଇଛି। ମୋର କଣ୍ଡିସନ୍, ମୁଁ ଟ୍ୟୁବୱେଲ୍ରେ ମୋ ହାତ ପଶିଯାଇଛି, ମୁଁ ଯେତେବେଳେ ଭିଡ଼ିଦେଲି, ମୋ ହାତଟା ନଟକି ପଡ଼ିଲା। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା, କାରଣ ହେଲା, ତନ୍ତ୍ର ମନ୍ତ୍ର ଆଉ ଯନ୍ତ୍ର ନିଶ୍ଚିନ୍ତ ଅଛି, ପ୍ରୟୋଗ ଅନୁସାରେ ଫଳ ମିଳିଥାଏ।
ମୁଁ କୌଣସି ଏକ ସ୍ୱାର୍ଥ କିମ୍ବା ଲାଲଚି ମନୋବୃତ୍ତିରେ ଯାଇଥିଲି, ହୁଏତ ମୋତେ ସେଇଟା ପନିସମେଣ୍ଟ ଥିଲା। ଯଦି ମୁଁ ସେଦିନ ଆକ୍ସିଡେଣ୍ଟ ହେବାର ଥିଲା, ତାହେଲେ ମୋର ମୁଣ୍ଡ ମାଡ଼ ହେଇପାରିଥାନ୍ତା, ଛାତି ମାଡ଼ ହେଇପାରିଥାନ୍ତା, ମୁଁ ଯେଉଁ ଟ୍ୟୁବୱେଲ୍ରେ ମାଡ଼ ହେଲି ମୋର ବଡ଼ିର କୌଣସି ବି ଅଙ୍ଗ ନଷ୍ଟ ହେଇପାରିଥାନ୍ତା। ମୁଁ ଜାଣିଛି ଯଦି ଯେଉଁ ରେଞ୍ଜରେ ମୋ ହାତ କଟିଛି, ମୋର ମୁଣ୍ଡ ବି ସେଇ ପୋଜିସନ୍ରେ ଥିବ, ଛାତି ବି ପୋଜିସନ୍ରେ ଥିବ, କିନ୍ତୁ ମୋର କିଛି ହେଇନାହିଁ, କେବଳ ସେଇ ହାତଟା କଟିଛି। ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ ତ କେବଳ ହାତ କେମିତି ହେଲା, ଆଉ କିଛି କେମିତି ହେଲାନି। ତ ନିଶ୍ଚିନ୍ତ ଭାବରେ ମନ୍ତ୍ର ଶକ୍ତି, ତନ୍ତ୍ର ଶକ୍ତି, ଦୈବୀ ଶକ୍ତି ଏସବୁ ରହିଛି। ଏହା ସତ୍ୟ, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ।
ଦୀପୁଙ୍କ କଥା ସରିନି, ଦୀପକଙ୍କ ମୋବାଇଲକୁ ଆସିଥିଲା ପଛକୁ ପଛ ଦୁଇଟି କଲ୍, ଯେଉଁଥିରେ ସେମାନେ କହିଥିଲେ କିଛି ଏମିତି ଲୋକ କଥା ଯାହା ଆଜି ବି ରହସ୍ୟ ହୋଇ ରହିଛି। ଦୀପକଙ୍କୁ ଫୋନରେ ଯାହା କୁହାଯାଇଥିଲା ସେ ଅନୁଯାୟୀ ଦୀପକ ଭୁବନେଶ୍ୱର ବାରଙ୍ଗ ନିକଟରେ ପହଞ୍ଚିଥିଲେ।
କ'ଣ ଲୋକ ଡରାଡରି କିଛି ଦେଖା?
ଡରା ଡରି ଗୋଟେ ରହିଛି, ଗୋଟେ ମାମୁଲଟା ପତ୍ର ବୁଡ଼ି ଯାଇଥିଲା, କାଳେ ଡରିବେ ଇଏ କରିବେ, ସେଇ ଗୋଟେ ରହିଛି।
ଲୋକ କ'ଣ କୁହନ୍ତି ଯେ କିଏ ଗୋଟେ ଚାଲିଗଲା ଭଳିଆ ଲାଗୁଛି କି କ'ଣ ଏମିତି?
ନାଇଁ, କିନ୍ତୁ ଗୋଟେ ରହିଛି ଗୋଟେ ମନରେ ଇଏ। ଆଉ ଏଇଠିକା ଲୋକ ଏ ସେଠି ଅଛି, ମାମୁଲଟା ବୁଡ଼ି ଯାଇଥିଲା, ଟିକେ ଦେଖିକି ଯିବ। ଏଇ ହେଉଛି କାଜୁ ବାଦାମ ଫିଲ୍ଡଟା ରହୁଛି, ଜଙ୍ଗଲଟା, ପାହାଡ଼ ଜଙ୍ଗଲ ମିଶିକି ରହୁଛି ସେଠି। ଆପଣ ସେ ଗଛ ପାଖକୁ ଗଲେ ବି ଆପଣ ସବୁ ସଠିକ୍ କଥା ପାଇପାରିବେ।
ଏଠୁ ଟିକେ
ଟିକେ ଜଷ୍ଟ ହାଫ୍ କିଲୋମିଟର ଟିକେ ଆଗକୁ ଗଲେ।
ବାଁ ପଟକୁ ହିଁ ପଡ଼ିବ ସେ ଗଛ।
ଏପଟେ ଯିବେ ସିଧା ଗଲେ ଟିକେ ଉଠାଣି ପଡ଼ିବ। ସେ ଯୋଉ ଉଠାଣି ପଡ଼ିବ ଦେଖିବେ, ପାଣି ଭିତରେ ଗୋଟେ ବର ଗଛ, ସେ ବର ଗଛ ପାଖରେ ଦୁଇଟା ପଥର ଦେଖିବେ, ଜାଉଁଳି ହେଇକି ପଥର ଲାଗିକି ଲାଗିକି ସେଇ ପଥର।
କ'ଣ ମାନେ ସେଇ ଷ୍ଟୋରିଟା କ'ଣଟା ଥିଲା?
ସେ ଗାଧୋଇବାକୁ ଆଉଥିଲେ, ମାମୁଁ ବୁଡ଼ିଗଲା, ମାମୁଁ ପରେ ଭଣଜା ଗଲା, ମାମୁଁ ବଚେଇବାକୁ, ଭଣଜା ବି ରହିଗଲା ସେଇଠି। ଯେତେ ଖୋଜାଖୋଜି କଲେ ପାଇଲେନି।
ଆଉ ପାଇଲେନି ମାନେ?
ତାଙ୍କ ଶବ ବି
ଶବ ମିଳିଲାନି।
ସେଠି ଲୋକ କହିବା କଥା ସେଠି ପଥର ନଥିଲା, ଇଏ ବୁଡ଼ିଲା ପରେ ସେଠି ଗୋଟେ ପଥର ବାହାରିଲା।
ଆଚ୍ଛା, ମାନେ ଲୋକ କହୁଛନ୍ତି ଏମିତି ଯେ ପଥରଟେ ବାହାରିଲା?
ହଁ, ପଥରଟେ ଦେଖି ସେଠି କିଛି ନଥିଲା, କିନ୍ତୁ ଦେଖିଲା ବେଳକୁ ସେଠି ଗୋଟେ ପଥର ବାହାରିଲା। ଗୋଟେ କିମ୍ବଦନ୍ତୀ ରହିଯାଇଛି।
କିନ୍ତୁ ଏଭଳିଆ ଗୋଟେ ଶକ୍ତି ଅଛି।
ହଁ, ନଥିଲେ ଏମିତି କେବେ ହବ? ମାନେ ମୁଁ ଏଠି ଦୋକାନ କଲା ଭିତରେ ବୋଧେ 10-12 ଜଣ ଖଣ୍ଡେ ମଲେଣି ଏଠି ମୋ ଆଖି ଦେଖିବେ।
ଆମେ କଥା ଶୁଣିକି ଆସିଥିଲୁ ଅଲଗା ପ୍ରକାର, କିନ୍ତୁ ଭାଇଙ୍କ ସହିତ କଥା ହେଇକି ଆଉ ଗୋଟେ ଷ୍ଟୋରି ଶୁଣିବାକୁ ମିଳିଲା। ଯିଏ ମୋତେ କଲ୍ କରିଥିଲେ, ଏକ୍ଜାକ୍ଟଲି ଦୁଇ ଜଣ କଲ୍ କରିଥିଲେ ଯେ ସେ ରାସ୍ତାରେ ଗୋଟେ ମଶାଣି ଅଛି, ମଶାଣିର 100 ମିଟର ଏପଟେ, 100 ମିଟର ସେପଟେ କିଛି ଆକ୍ଟିଭିଟି ହେଉଛି, ରାତିରେ ଯିବା ପାଇଁ ଲୋକ ଡରୁଛନ୍ତି, ଭୟ କରୁଛନ୍ତି। ସେ ବିଷୟରେ ଆମେ ତ ଏକ୍ଜାକ୍ଟଲି କ'ଣ ଜାଣିନୁ, କିନ୍ତୁ ଯେତେବେଳେ ଆମେ ଆରମ୍ଭ କଲୁ ପଚରା ଉଚରା ଆଖପାଖ ଲୋକଙ୍କ ସହିତ, ଆମେ ଆସି ଗାଡ଼ି ରଖିଲୁ, ଭାଇଙ୍କ ସହିତ ଆମେ କଥା ହେଲୁ, ସିଏ ଗୋଟେ ଅଲଗା ପ୍ରକାରର କାହାଣୀ କହିଲେ। କିନ୍ତୁ ଆମର କାମ ହିସାବରେ ଆମେ ଇନଭେଷ୍ଟିଗେସନ୍ କରିବା, ଏକ୍ଜାକ୍ଟଲି ଏ ଷ୍ଟୋରିକୁ ବି ଆମେ ଫଲୋ କରିବା, ଆଉ ଆମକୁ ଯେଉଁମାନେ କହିଥିଲେ ସେ କହିଥିବା କଥା ଆଧାରରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବା। କିନ୍ତୁ ଘଟଣା ସେତେବେଳର ଖୋଜୁଛେ ଆଜି ଆମେ, ସେଇଟା ସେତେବେଳେ ଗୋଟେ ରହସ୍ୟ ହେଇକି ଥିଲା। ସେ ରହସ୍ୟଟାକୁ କ'ଣ ଆଜି ଆମେ ଖୋଜିକି ପାଇପାରିବା, ମୁଁ ଜାଣିନି।
ଇଏ ତ ଗଡ଼ି ଯାଇଛି ବୋଧେ, ସେ ବୁଡ଼ି ଯାଇଛି ବୋଧେ।
ଉପରୁ କ'ଣ ସେ ଭିତରେ ପଶିବ?
ନାଇଁ, ବୁଡ଼ି ଯାଇଛି, ଆଉ ଗୋଟାଏ ଅଛି, ଗୋଟେ ଭିତରେ ଅଛି, ଗୋଟେ ଉପରେ ଅଛି।
ମୋତେ ଟିକେ ଦେଖେଇ ପାରିବେ?
ସେଇ ବା ଏଇ ତ କାଳିଆଟା, ଏଇ କାଳିଆଟା
ହଁ, ଏଇଠିକି ଆସନ୍ତୁ ଦେଖିବାକୁ, ଚାଲନ୍ତୁ ଭାଇ, ଏପଟେ ଆସ। ସେଇ ଉପରୁ ମାମୁଁ ଭଣଜା ପାହାଡ଼ ଗଡ଼ିଥିଲେ।
ଗଡା ଗଡି ଯାଇଛି ନାଳକୁ।
ମାମୁଁ ଭଣଜା ଖଣ୍ଡେ କ'ଣ ତାଙ୍କର ଇଏ ହେଲା, ସେ ଗଡ଼ିଲେ, ସେଠି ତଳକୁ ଗଡ଼ିଲେ,
ଆଚ୍ଛା, ସେ ଉପରୁ ସେମାନେ ଗଡ଼ିଛନ୍ତି,
ଖୋଲଟା ଅଛି ତାଙ୍କର ଆଖି ପାଖ
ଗଡ଼ିଛନ୍ତି। ଆଉ ଏଇ ପଥରଟା ଆପଣଙ୍କୁ ଇଆଡ଼େ ଆସନ୍ତୁ।
ଗୋଟାଏ ପାଣି ଭିତରେ ଅଛି, ବୁଡି ଯାଇଛି ବୁଝିଲ।
ହଁ, ଏଇ ସିଧାରେ ପାଣି ଟିକେ ଚଢ଼ି ଯାଇଛି।
ଆଉ ଗୋଟାଏ ଅଛି, ଗୋଟାଏ ବୁଡି ଯାଇଛି, ଆଉ ଗୋଟାଏ ଅଛି।
ଏଇ ସିଧାରେ ଯେଉଁ ପଥରଟା ଦେଖୁଛନ୍ତି, ସେଇ ସିଧାରେ ହେଉଛି,
ଏ ଯୋଉ ଅଧା ବୁଡ଼ିକି,
ହଁ ହଁ, କାଳିଆଟା।
ଅଧା ବୁଡ଼ିକି ଅଛି, ଭିତରେ ପୁରା ପଥର ଅଛି ଅଳ୍ପ।
ହଁ, ଆଉ ଗୋଟା ଭିତରେ ବହୁତ ଅଛି।
ଏଇଟା ଭଣଜା କି ମାମୁଁ ଆମେ ଜାଣିନୁ, ଦିଟା ଉପରକୁ ଗଡ଼ିକି ଆସିଛନ୍ତି,
ଦିଟା ଏକା, ଦିଟା ପଥର ଏକା।
କିନ୍ତୁ ସେଇଠି ଦିଟାଙ୍କ ପଥର ଅଛି।
ହଁ, ଭିତରେ ଗୋଟେ ଅଛି, ଆଉ ଗୋଟେ ଉପରେ ଅଛି।
ଉପରେ ଅଛି। ଭଣଜା କିଏ ମାମୁଁ କିଏ ଆମେ ଆଜ୍ଞା ଜାଣିନୁ, ବହୁତ ଇଏ କଥା ଆଜ୍ଞା, ପୁରୁଣା
ପୁରୁଣା କଥା।
ସେ କହୁଛନ୍ତି ଗଡା ଗଡି ଯାଇଛି ନାଳ।
କଥା। ଆଉ ଏ ରୋଡ଼ ନଥିଲା ବୋଧେ।
ମାନେ କେତେ ବର୍ଷ ତଥାପି ପାଖାପାଖି?
ଆମେ ଦେଖୁଛୁ, ଆମେ ଗାଧାଉ ଏଠି, ମାଛ ମରା ହୁଏ ବହୁତ। ଆଉ ମାଛ ସେଠି କମ ଗଭୀର ଅଛି, ତା ତଳେ କମ ମାଛ ଅଛି।
ହୁଁ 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 ଯୋଉ ଲୋକମାନେ କୁହନ୍ତି ଆମେ ଡରୁଛୁ ଭୂତ ଫୂତ ଏସବୁ ଜିନିଷକୁ ନେଇକି, ଆମେ ମାନେ ଗୋଟେ ସାଇଣ୍ଟିଫିକ୍ ଟିମ୍, ମାନେ ଭୂତ ପ୍ରେତକୁ ନେଇକି ଆମ
ଭୂତ
ନାଇଁ
ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାଦ୍ୱାରା କି ଆମେ ଦେଖୁଛେ, ଦେଖିପାରିବା, ଶୁଣିପାରିବା। କିଛି ଲୋକ ସେପଟେ କହିଲେ ଯେ ଆପଣ ସେଠିକି ଯାଆନ୍ତୁ, ଟିକେ ପଚରା ଉଚରା କରିବେ, କାଳେ ସେମାନେ କିଛି ଅନୁଭବ କରିଥିବେ କି କ'ଣ। ଯେଉଁ ଲୋକ ଆମକୁ କଲ୍ କରିଥିଲେ ସେମାନେ କହିଲେ ଯେ ଆପଣ ଥରେ ଟିକେ ଯାଇକି ସେଠି ଦେଖନ୍ତୁ, କାହିଁକିନା ଲୋକ ସେପଟେ ଡରନ୍ତି। ଡରିବାର କାରଣ ସେ କହିଲେନି, ମାନେ କ'ଣ ପାଇଁ ଡରନ୍ତି କହିଲେନି, କିନ୍ତୁ କହିଲେ ଯେ ଆପଣ ଥରେ ଆଟଲିଷ୍ଟ ଯାଇକି ଦେଖନ୍ତୁ, ଆମ ଉପରେ ଭରସା ରଖନ୍ତୁ, ଥରେ ଟିକେ ଦେଖିଦିଅନ୍ତୁ ସେ ସତରେ ସେଠି ଡରୁଛନ୍ତି କି କ'ଣ, କିଛି ଅଲଗା ପ୍ରକାର ଶକ୍ତି ଥିବ କି କ'ଣ।
ନାଇଁ, ଆମର ଏଠି ଧକ୍କା ମକା ବହୁତ ହେଲା ଏ ଜାଗାରେ, ଖାଲି ଧକ୍କା ହେଲା,
ତେଣୁ କ'ଣ ହେଲା?
ଆକ୍ସିଡେଣ୍ଟ ଖାଲି
ଆଚ୍ଛା,
ହେଲା ଆକ୍ସିଡେଣ୍ଟ ହେଲା। ଯେମିତି ହେଲା ଆମର ସେଠି ଯୋଉ ମଠ ହେଇଗଲା, ସେ ତୁଳସୀ ଆମର ମୁଣ୍ଡେଇକି ନାମ ଧାମ ହେଲା।
ତାମାନେ ଘଟଣା ଘଟିଲା କିଛି, ସେଇଥିପାଇଁ ମନ୍ଦିର ଫନ୍ଦିର ଆପଣଙ୍କର
ହଁ, ସେ ଠାକୁରଙ୍କର ହେଇଗଲା ସେଠି, ହନୁମାନ ବାଟିକାରେ ରହିଲେ, ଆଉ କିଛି ନାହିଁ। ଲୋକ ଏମିତି ମରିବାର କିଛି ନାହିଁ। ସ୍ତ୍ରୀ ଲୋକ ଗୁଡ଼ା କାଚ ଫାଚ ବାଡ଼େଇକି ଯେମିତି ପଡ଼ିବ, ମୁଣ୍ଡ ଖରାପ ହେଇଯିବ, ଦେହ ଅଭ୍ୟାସ ହେଇଯିବ।
ମାନେ ଲାଗିଗଲା ଭଳିଆ,
ବାଳ ଛାଡ଼ିକି ଯିଏ ଗଲା ମାନେ ସିଏ ପଇଲା, ସେ ଗଡ଼ାରେ ହଉ ସେ ଆଗରେ ହଉ, ଯେକୌଣସି ଗାଡ଼ିରେ ଗୋଟେ ବାଳ ଛାଡ଼ିକି ଯିଏ ଯିବ, ଆଉ କିଛି ନାହିଁ, ଲୋକ ଆକ୍ସିଡେଣ୍ଟ।
ସେଠି ସେଇଠି ସାର୍ ଲାଖ ଲାଖ ଆକ୍ସିଡେଣ୍ଟ ହେଲା। ଆପଣ ଦେଖିବେ ଲୋକ ଶୁଖିଲାରେ ଯାଉଥିବେ, ସ୍ଲୋ ଗାଡ଼ି ବି ଆକ୍ସିଡେଣ୍ଟ ସେଠି ବିନା କାରଣରେ ଆଜ୍ଞା ଆକ୍ସିଡେଣ୍ଟ।
ମାନେ ବିନା କାରଣରେ,
ସେ ସେଇ ଦିନଠାରୁ ଆମର ଏଠି ବସିଲାଣି ତୁଳସୀ ଫୁଳସୀ ସଂକୀର୍ତ୍ତନ ହେଲାଠୁ।
ଏ ଯେଉଁ ମିଲିଟାରୀ ବାଲା ଯେଉଁ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ତାଙ୍କୁ ପୁରା ଅଲଗା ପ୍ରକାର କରିଦେଇଥାଏ, ଆମେ ମେଡ଼ିକାଲରୁ ନେଇଗଲୁ ତାଙ୍କୁ।
ହଁ, ଆଉ ସେ ଲୋକ ସେ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ଗୋରା ଲୋକଟା ସେ ଯୋଉ ଧକ୍କା ହେଇଗଲା, କଳା ପଡ଼ିଯିବ।
ତାମାନେ କିଛି ଗୋଟେ ଥିଲା।
କିଛିଟା ଆଜ୍ଞା ଗୋଟେ ରହୁଛି
କିଛି ଥିଲା ବୋଲି ସେ ଯାଇଛି ସିଆଡ଼େ ଗଲା ଭାରି, କିଏ ଅଛି ଆମେ ଆଉ ତାକୁ ପାଉନୁ, ଦେଖୁନୁ।
ନା, ପାଣିରେ ପଡ଼ୁଛି ଗୋଟା କହୁଛନ୍ତି ଲୋକ।
ମୁଁ ବା ସେଇଠି ଦେଖିଲି ପାଣି ଗୋଟା ପଡ଼ିଲା ଆମର ସେ ବର ଗଛ କତିରେ।
ନା, ଏ ସିଧାରେ ହନୁମାନ ବାଟିକା ସିଧାରେ
ନାଇଁ, ସେ ବର ଗଛ ସିଧାରେ ସେ ଚାନ୍ଦିନୀ ଦୁଲକି ପଡ଼ିଲା। ମୁଁ ରାତି 1:30 ରାତିରେ ବିଲ ଜଗିଥିଲି, ଆଉ ଦୁଲକିନି ପଡ଼ିଲା।
ହୁଁ ହୁଁ
ମୁଁ କହିଲି କିଏ କିରେ ପଡ଼ିଲା, ମୁଁ ଟିକେ ଦେଖେ। ମୁଁ ସେପଟେ ବୁଲିଗଲା ନାଳ ଭିତରେ ପୁରା ବାଳ ଗୁଡ଼ା ଏତେ ବାଳ ହେଇଥିଲା।
ହୁଁ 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 ହୁଁ
ସେ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଲା ସେ ସାଇକେଲ କତିରେ, ଯେଉଁଠି ଆପଣଙ୍କୁ କହୁଛୁ ଆଜ୍ଞା।
ହୁଁ ହୁଁ
ସିଏ ମଲା ପରେ ତ ଲାଖ ଲାଖ ଖାଲି ଆକ୍ସିଡେଣ୍ଟ ଏପଟେ ଚାଲିଲା। ଆଉ ତାପରେ ବାଟିକା ଆଉ ଆମର ଯେଉଁ ଇଏ ମନ୍ଦିର ହେଲା, ଟିକେ କମିଛି।
ହଁ, ତାପରେ ଗୋଟେ ଏଠି ଇଏ ହେଇଗଲାଣି ଆମର ଓମ୍ ଶାନ୍ତି
କଣ ବି ପାଣିରେ ପଡ଼ୁଛି ଗୋଟା ଜିନିଷ କ'ଣ, ସେ ସେଇଟାକୁ କେହି ଜାଣିପାରୁନାହାନ୍ତି।
କିଏ
ପାଣିରେ ପଡୁଛି ହଠାତ୍ ହଠାତ୍, ମାନେ କାରଣ ସମୟ କିଛି ଅଛି ନା କୌଣସି ଦିନରେ ରାତିରେ?
ଭୁସ୍ କିନା ପଡ଼ୁଛି ଆଜ୍ଞା। ସେମିତି ଆଜ୍ଞା କିଛି ଇଏ ନାହିଁ ଆଜ୍ଞା। ସନ୍ଧ୍ୟାବେଳେ ହେଉଛି, ରାତି ବେଶୀ ବି ହେଉଛି।
ରାତିରେ। ଆଉ
ଆପଣ ବାରଙ୍ଗ ପଟୁ ଯେଉଁ ବ୍ଲକ ପଟେ ଆଇଲେ, ଆରି ଭିତରେ ଗୋଟା ପଡ଼ୁଛି, ଗୋଟା ଭୁସ୍କିନି ପଡ଼ୁଛି ପାଣିରେ, ଲୋକ କହୁଛନ୍ତି।
ହଁ, ଆପଣ କାହାଣୀ ହିସାବରେ ଆପଣ ଗ୍ରହଣ ଯଦି କରିବେ ତାହେଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ କାହାଣୀ, କିନ୍ତୁ ୟା ପଛରେ କ'ଣ କିଛି ସତ ଅଛି? ୟାକୁ କ'ଣ ଆମେ କିଛି ସନ୍ଧାନ କରିପାରିବା ଯେ କିଛି ସେଭଳିଆ ଏନର୍ଜି, ସେଭଳିଆ କିଛି ଏଣ୍ଟିଟି ଏ ଜାଗାରେ କାମ କରୁଛି କି ନାହିଁ? ହୁଏତ କାମ କରୁଥାଇପାରେ। ହଁ, ଚଳପ୍ରଚଳ ଅଧିକା ହେଲା ପରେ ଡର ଟିକେ କମିଯାଇଛି, କିନ୍ତୁ ନିଛାଟିଆ ରାସ୍ତା, ନିଛାଟିଆ ଜଙ୍ଗଲ ଆଉ ନିଛାଟିଆ ପରିବେଶ ଆଜି ବି ଭୟକୁ ଜାଗ୍ରତ କରୁଛି। ଭୟ ନିଶ୍ଚିନ୍ତ ଭାବରେ ଅଛି, ଅନ୍ଧାରକୁ ଭୟ ଅଛି, ସୁନସାନକୁ ଭୟ ଅଛି। ଆମେ ଦେଖିବା, କିଛି ସମୟ ଆମେ ଅପେକ୍ଷା କରିବା, ତାପରେ ଦେଖିବା। ମୁଁ ମୋ ଇକ୍ୱିପମେଣ୍ଟ ବାହାର କରିବି, କିଛି ଏନର୍ଜି କିଛି ଡିଟେକ୍ଟ ହେଉଛି କି ନାହିଁ। ଯଦି ଆମେ କିଛି ଏଷ୍ଟାବ୍ଲିଶମେଣ୍ଟ କରିପାରିଲେ ଏନର୍ଜିର ଲୋକେସନ୍, ଆମେ କମ୍ୟୁନିକେସନ୍ କରିବାକୁ ଚେଷ୍ଟା କରିବା। ଏଇଟା ହେଉଛି ସେଇ ଜାଗା। ଲୋକଙ୍କ କହିବା ହିସାବରେ ଯିଏ ସେ ମାମୁଁ ଭଣଜା ଥିଲେ, ସେ ଏଇଠୁ ହିଁ ଖସିଥିଲେ ଆଉ ନଈରେ ପଡ଼ିବା ପରେ ତାଙ୍କର କୌଣସି ସନ୍ଧାନ ମିଳିଲାନି। ଆଉ ଆଉଟ୍ ଅଫ୍ the air କିଛି ନଥିଲା ସେଠି, କିନ୍ତୁ ଦୁଇଟା ପଥର ସେଠୁ ବାହାରିଲା। କେତେ ଦୂର ସତ କେତେ ଦୂର ମିଛ ସେଇଟା ତ ଆମେ କହିପାରିବାନି, ବହୁତ ଦିନ ତଳର କଥା। କିନ୍ତୁ ଆମେ ଦେଖିବା, ଆମ ତରଫରୁ ଟ୍ରାଏ କରିବା କ'ଣ ହେଇପାରିବ, ଆମେ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଏଠୁ ସେମାନେ ଖସିଥିଲେ ଆଉ ଆମେ ଯାହା ସେପଟୁ ଦେଖିଲେ ଏଇ ଜାଗାରେ ହିଁ ସେ ପଥରଟା ଟିକେ ଦେଖାଯାଉଛି। ଲୋକଙ୍କର କହିବା କଥା ଆଉ ଗୋଟେ ପଥର ଲୁଚି ଯାଇଛି ପାଣି ତଳେ, ପାଣି ଯେହେତୁ ଅଧିକା ଅଛି ସେ ପଥରଟା ଲୁଚି ଯାଇଛି।
କ୍ଲେମ୍ ଯାହା ଥିଲା, ସେ ଗାଁ ଲୋକ ଯାହା କହିଲେ, ତାଙ୍କ କଥାଟା ଟିକେ ଲାଗୁଛି, ଫିଲ୍ ହେଉଛି, କାରଣ ଜଣାପଡ଼ୁଛି ଯେଉଁ ଭଳିଆ ଏରିଆ ହେଇଛି, ବରଗଛ ଆଉ ପାଣିର କନେକ୍ସନ୍ ଲାଗୁଛି, ନିହାତି ଏଇଠି କିଛି ନା କିଛି ବାହାରିବ। ଆଉ ପ୍ରଥମେ ଯେତେବେଳେ ସେଠି ଗଲେ ସେତେବେଳକୁ ମୋତେ ଫିଲ୍ ହେବା ଆରମ୍ଭ ହୋଇଯାଇଥିଲା। ତ ମୋତେ ଲାଗୁଛି ବୋଧେ ଏଇଠି ଆମେ କଲେ ଟିକେ ଠିକ୍ ହୁଅନ୍ତା ଏଇ ଜାଗାରେ।
ମୁଁ ବି ସେଠି ଛିଡ଼ା ହେଇଥିଲି, ସମସ୍ତେ ମାର୍କ କରିଥିବ, ମୋ ମୁଣ୍ଡ ଉପରେ କିଛି ଗୋଟେ ଚାଲିଲା ଭଳିଆ ଲାଗିଲା ମୋତେ। ମୁଁ ବାରମ୍ବାର ଉପରକୁ ଅନଉଥିଲି ଆଉ ମୁଣ୍ଡରେ ହାତ ମାରୁଥିଲି। ମୁଁ କାହାକୁ କିଛି କହିଲିନି ସେତେବେଳେ, ଯେହେତୁ ଆମ ପାଖରେ ସେଠି ଲୋକ ଥିଲେ, ସ୍ଥାନୀୟ ବାସିନ୍ଦା ଦୁଇ ଜଣ ଥିଲେ, ମୁଁ ସେଇ ସମୟରେ କିଛି କହିଲିନି। ମୁଁ ବି ଭାବୁଛି ପ୍ରଥମ ଇନଭେଷ୍ଟିଗେସନଟା ଆମେ ଏଇ ଜାଗାରେ କନସେନ୍ଟ୍ରେଟ୍ କରିବା।
ଠିକ୍ ଅଛି।
ସମୀର,
ହଁ,
ତମେ ଆସିବା ଭିତରେ କିଛି ଫିଲ୍ ହେଇଛି?
ଫିଲ୍ ତ ହେଇ, କିନ୍ତୁ ବହୁତ ପୂର୍ବର କଥା।
ହଁ,
ମୋତେ ବେସିକାଲି ଏତେ ଫିଲ୍ କିଛି ହେଇନି, କାହିଁକିନା ମୁଁ ଇଏରେ ବ୍ୟସ୍ତ ଥିଲି,
କ୍ୟାମେରାରେ ଏନଗେଜ୍ ଥିଲ, କନସେନ୍ଟ୍ରେସନ୍ ଏତେ ନଥିଲା ଇଏ ଉପରେ।
ନଥିଲା ଟୋଟାଲି ସେ
ତାହେଲେ ଆମେ ଗୋଟେ କାମ କରୁଛେ, ବର୍ତ୍ତମାନ ଆମେ ଏଇଠି କନସେନ୍ଟ୍ରେଟ୍ କରୁଛେ, ଟିକେ ବ୍ରେକ୍ ନେବା, ଆମେ ଟିକେ କନସେନ୍ଟ୍ରେସନ୍ ଲେବୁଲ୍ ଟିକେ ହାଇ କରିବା, ଟିକେ ବେଶୀ କଥାବାର୍ତ୍ତା ହେବା, ତାପରେ ଇକ୍ୱିପମେଣ୍ଟ ମୁଁ ରେଡ଼ି କରୁଛି। ସମୀର, ତମେ ତ ବୋଧେ ଏଇ ପାଖାପାଖି ରହୁଛ?
ମୁଁ ପାଖାପାଖି ରହୁଛି, ବଟ୍ ଏଇ ଯେଉଁ ମାମୁଁ ଭଣଜା କେସ୍ଟା ଆକ୍ଚୁଆଲି ଇଣ୍ଟରେଷ୍ଟିଂ।
କିନ୍ତୁ ମାନେ କିଛି ମାମୁଁ ଭଣଜା ପଡ଼ିଲେ ସତ,
ସେଇଆ ତାପରେ
କିନ୍ତୁ ଗଲେ କୁଆଡ଼େ?
ଗଲେ କୁଆଡ଼େ,
ତାପରେ ପଥର ଦୁଇଟା ଆସିଲା କୁଆଡ଼ୁ?
ଆସିଲା କୋଉଠୁ? ବାସ୍ ସେ ପଥର ତଳେ ପୁଣି କହୁଛନ୍ତି ମାଛ ଫାଛ ଅଛି, ବହୁତ ବଡ଼ ବଡ଼ ମାଛ,
ବଡ଼ ବଡ଼ ମାଛ, ଜାଲ ସେମାନେ ଧରି ପାରୁନାହାନ୍ତି, ଜାଲ ଛିଣ୍ଡେଇ ଦେଉଛି।
ଧରି ପାରୁନାହାନ୍ତି, ଜାଲରେ ପଡ଼ୁଛି, ଛିଡ଼େଇ ଦେଉଛି।
ଜାଲ ଛିଡ଼େଇ ଦେଉଛି। ଆଉ ଦିନ ବେଳେ ମାଛ ଯାହାକୁ ଇଚ୍ଛା, ମାନେ ଯାହାର ଥିବ ଭାଗ୍ୟରେ ସେ ମାଛକୁ ଦେଖିପାରିବ, ନହେଲେ ଦେଖିପାରିବନି। ଝିଟପିଟ ଶସ ଅଦ୍ଭୁତ ପ୍ରକାର କ୍ଲେମ୍ ସବୁ।
ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ମଣିଷ ମନର ଭୟ। ଆମେ ପିଲାବେଳୁ ଭୟଟାକୁ ଆମ ଭିତରେ ଏମିତି ଭରି ଦିଆଯାଇଛି ଯେ ପ୍ରତ୍ୟେକ ଜାଣିନଥିବା ଜିନିଷ ଗୋଟେ କାହାଣୀ ଭଳିଆ ଆମ ଆଖି ଆଗରେ ସବୁବେଳେ ଛିଡ଼ା ହେଇଯାଉଛି। ହଁ, କିନ୍ତୁ କାହାଣୀଟା ସତ ବି ହେଇଥାଇପାରେ, ନ ବି ହେଇଥାଇପାରେ।
ଲୋକ କହୁଛନ୍ତି ସେହି ମାମୁଁ ଭଣଜାଙ୍କ କାହାଣୀ, ଯାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଲୋକଙ୍କ କହିବା ଅନୁଯାୟୀ ଏହି ନାଳରେ ଆଜି ବି ରାତି ଅଧରେ ଦୁମଦାମ ହୋଇ କିଛି ପଡ଼ୁଛି। କ'ଣ ସତରେ ଏମିତି ପାଣି, ଜଙ୍ଗଲ ଏବଂ ନିଛାଟିଆ ତ୍ରିକୋଣ ଭିତରେ ଦୁଷ୍ଟ ଆତ୍ମାରେ ବଢ଼ିଯାଏ କି ଉତ୍ପାତ? ନା ଏହା କେବଳ ଏକ କାହାଣୀ ମାତ୍ର? ଆମ ଟିମ୍ ଏବେ ପ୍ରସ୍ତୁତ ସବୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ।
ଏବେ ଆମର ଯାହା ସବୁ ସେଟଅପ୍ କରିବା କଥା ଆମର ରେଡ଼ି ହେଇଯାଇଛି। ଲୋକଙ୍କ କ୍ଲେମ୍କୁ ନେଇକି ବର୍ତ୍ତମାନ ମୁଁ ମୋର ଇନଭେଷ୍ଟିଗେସନ୍ ଆରମ୍ଭ କରିବି। ଦେଖିବା ଆଗକୁ କ'ଣ ଆମକୁ ମିଳୁଛି। ଯଦି କିଛି ମିଳିଲା ନିହାତି ଭାବରେ ମୁଁ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ୍ କରିବି ଆଉ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଆକ୍ଚୁଆଲି ଘଟଣା ଘଟୁଛି। Temperature 80.6 Fahrenheit, 20 centigrade 27। EMF ବର୍ତ୍ତମାନ ନିଲ୍ ଅଛି। ଆରେ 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 ଆରେ, ଦୁଇଥର ଡିଟେକ୍ଟ ହେଲାଣି।
ଏ ଭିତରେ।
ହୁଁ, ହେଇ ନାଇଁ, ପଳେଇଲା ସାଙ୍ଗେ ସାଙ୍ଗେ। ତାହେଲେ ଆମେ ଜାଣିବୁ ଯେ ଆପଣ ଏଠି ଅଛନ୍ତି ବୋଲି। କ'ଣ ହେଲା? ହଁ।
ମାନ କି ନ ମାନ, କିଛି ତ ଅଛି।